ଗୁଜରପୁରଠାରେ ମା ବାସୁଲେଇ ଦେବୀଙ୍କ ପୂଜା, ଯଜ୍ଞ ଏବଂ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ମା ବାସୁଲେଇ କେତେ ପୁରୁଷ ତଳୁ ଏହି ଗୁଜରପୁରରେ ପୂଜା ପାଉଛନ୍ତି। ମାତ୍ର ନୂତନ ମନ୍ଦିରର ଚତୁର୍ଥ ବାର୍ଷିକ ପ୍ରତିଷ୍ଠା ଉତ୍ସବ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରଦୀପ ବେହେରା ଓ ଟୁନି ବେହେରା ଯଜ୍ଞର ଆୟୋଜନ ତଥା କର୍ତ୍ତା ହୋଇଥିଲା ବେଳେ ଏହି କାର୍ଯ୍ୟକ୍ରମରେ ନିରଞ୍ଜନ ବେହେରା, ସୁରେନ୍ଦ୍ର ବେହେରା, ସନ୍ତୋଷ ବେହେରା, ମନୋରଞ୍ଜନ ବେହେରା ଏବଂ ଗୁକରପୁରର ଗ୍ରାମବାସୀ ବୃନ୍ଦ ପ୍ରମୁଖଙ୍କ ପ୍ରଚେଷ୍ଟାରେ କାର୍ଯ୍ୟକ୍ରମଟି ଶୃଙ୍ଖଳିତ ଭାବର ହୋଇଯାଇଛି। ମାଙ୍କ ନିକଟରେ ଯିଏ ଯାହା ବିଶ୍ୱାସରେ ମାନସିକ କରନ୍ତି, ମା ବାସୁଲେଇ ତାଙ୍କର ସମସ୍ତ ମାନସିକ ପୂରଣ କରନ୍ତି। ଗୋଜରପୁର ଗ୍ରାମବାସୀମାନେ ଭଲରେ ମନ୍ଦରେ ସବୁବେଳେ ମାଙ୍କୁ ଅଗ୍ରପୂଜ୍ୟ ଭାବରେ ମାନି ନେଇଥାନ୍ତି।
ଭାଙ୍ଗି ଭୁଙ୍ଗି ଯାଇଥିଲା, ଏମିତି ମାଗି ଯାଚିକିନି ତା ଆଶୀର୍ବାଦ ଠାକୁରଙ୍କର ଅଛି, ଆଉଲେ ଆଉଲେ ବଢ଼ି ଚାଲିଛି। ଆଉ ଏମିତି ଆର ବର୍ଷ ଏଇ 4-5 ବର୍ଷ ହେଲା ଆମର ବେଶୀ ବେଶୀ ହେଉଛି। ଆଉ ଛୋଟିଆ ମନ୍ଦିର ଥିଲା, ଭାଙ୍ଗିଗଲା, ତାପରେ ହାଉଲେ ହାଉଲେ ବଢ଼ୁଛି।
କ'ଣ ସବୁ ଯୋଜନା ରହିଛି?
ଏଇ ତ ଯଜ୍ଞ ଫଜ୍ଞ ହୁଏ, ପ୍ରସାଦ ହୁଏ। ଆଉ ଫାଷ୍ଟ ବର୍ଷ ନେଲେ ଭୋଜନ ଫୋଜନ ହେଇଥିଲା। ଆଉ ସବୁ ଭାବୁଛୁ ମାଆଙ୍କ ଆଶୀର୍ବାଦ ହୁଏ, ଆଉ ଟିକେ ଭଲ କିନି କରିବୁ, ଏଇଆ ହେଉଛି କଥା।
ମନସ୍କାମନା କେମିତି ଭାବରେ ପୂର୍ଣ୍ଣ କର?
ଆଗରୁ ତ ଦେଖିକି ଶୁଣିଛି, ବହୁତ ମହିମା ଥିଲା। ମାନେ ଯେମିତି କଥା କୁହା ଦେବୀ ଇଏ, କଥା କହିବା, ଆପଣ ମାନେ ଭକ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଦେବୀ ଇଏ।